अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାର ଏଠୁ, ବାହାରିବ ନାହିଁ, ବାହାର। କଣ କହିଲ? ହୋଟେଲ ଚଲେଇବାକୁ ଆସିଛ? ବାହାର ଏଠୁ ଆଗେ, ବାହାର ଆଗେ, ବାହାର ଏଠୁ। ଛାଡ଼ ମତେ ଦିଦି। କଣ କହୁଥିଲ? ଏଇଟା ତମ ହୋଟେଲ, ତମେ ଏଠି ରହିବ? ହଁ, ଏଇଟା କଣ ତମ ବାପାର ହୋଟେଲ?
ସେଇଟା ତା ବୋପା ହୋଟେଲ ନୁହେଁ, ସେଇଟା ତୋ ବୋପା ହୋଟେଲ।
ତମେ ଏଠି, ତମର ଏଠି କି କାମ?
ଆଜିଠୁ ଏ ହୋଟେଲଟା ଆମର, ୟାକୁ ଚଲେଇବୁ ଆମେ। କଣ ବୁଝିଲୁ ନା ଆଉ କିଛି କହି ବୁଝେଇବି?
ତମ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ମୋ ମୁଣ୍ଡ ତ ପୁରାପୁରି ଠିକ ଅଛି। ମତେ ଲାଗୁଛି ତୋ ମୁଣ୍ଡ କାମ କରୁନି, ସେଇଥିପାଇଁ ସିଧା ସିଧା କଥା ତୁ ସିଧାରେ ବୁଝିପାରୁନୁ। ଯାଅ ଯାଅ, ତମେମାନେ ଯାଅ ଏଠୁ, ଏଠି ଆମକୁ ଆମ କାମ କରିବାକୁ ଦିଅ।
ଆଚ୍ଛା, ଏଠୁ ଆମେ ଯିବୁ? ହଁ, ଯଦି ନିଜର ଭଲ ଚାହୁଁଛ, ଭଲରେ କହୁଛି, ତମେ ତମ ଲୋକମାନଙ୍କୁ ନେଇ ଏଠୁ ଚୁପଚାପ ଚାଲିଯାଅ। ତା ନହେଲେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ କେମିତି ତେଢା କରିବାକୁ ହୁଏ ସେଇଟା ଏ ପ୍ରିୟା ଗୀତାଞ୍ଜଳି ମାନସିଂ ବହୁତ ଭଲ ଭାବରେ ଜାଣିଛି।
ହେ, ଯା ଯା, ତୋ ଭଳିଆ ଝିଅ ମୁଁ ବହୁତ ଦେଖିଛି। ଖଣ୍ଡେ କାଠ ଫାଳିଆ ଦେଖେଇକି ମତେ ଡରଉଛୁ? ମୁଁ ଏଠୁ ଯିବିନି, ଯିବ ତମେ ମାନେ, ଯାଅ।
ଏବେ ଦେଖ ଏ କାଠ ଫାଳିଆ କଣ କରିପାରେ। ଛାଡ଼ ମତେ
କହୁଛି।
ରୁହ, ୟା ସାଙ୍ଗରେ ବଢିକି କିଛି ବି ଲାଭ ନାହିଁ।
ମାର ମତେ।
ତମେ ରୁହ, ମୁଁ ତମ ବାପାଙ୍କୁ ଫୋନ କରି ଆସୁଛି।
ମାର। କଣ କଣ ହେଲା?
ଦିଦି, ଛାଡ଼ ମତେ।
କଣ ମାରୁନୁ?
କଣ କହୁଥିଲ?
ରହିଲୁ?
ତମେ ମତେ କହିବ?
ମାରୁନୁ।
ତମେ ମତେ କହିବ? ବହୁତ କଥା କହୁଛ, ଛାଡ଼ ମତେ, ବହୁତ କଥା କହୁଛ, ଛାଡ଼ ମତେ।
ହ୍ୟାଲୋ।
ହଁ, ମୁଁ ବୁଝିଗଲି ତୁ କଣ କହିବାକୁ ଚାହୁଁଛୁ। ଠିକ ଅଛି, ମୁଁ ଅଳ୍ପ ସମୟ ଭିତରେ ତୋ ଘରେ ପହଞ୍ଚୁଛି।
ହଁ, ତମେ ଟିକେ ଜଲ୍ଦି ଆସି ପହଞ୍ଚ।
ଦିଦି, ଛାଡ଼ ମତେ, ମୁଁ ବି ଆଜି ଦେଖେଇବି। ମୁଁ ଛାଡ଼,
ଛାଡ଼, ପୁରା ଛାଡ଼ ପ୍ରିୟା, ଛାଡ଼ ଏଇଟା। କଣ ହଉଛି ଏସବୁ? ତମେ ଆଙ୍କ ସାଙ୍ଗରେ ପଢିବା କିଛି ବି ଦରକାର ନାହିଁ। ମୁଁ ତମ ବାବାଙ୍କୁ ଫୋନ କରିଥିଲି, ସେ ଏବେ ଆସୁଛନ୍ତି, ସବୁ କଥାର ସମାଧାନ ହେଇଯିବ। ତମେ ବି ଟିକେ ଚୁପ୍ କରି ରୁହ। ତ ଚାଲ ଚାଲ।
ନାଇଁ ବା, ମୁଁ ଏଠୁ ଏବେ କୁଆଡେ ବି ଯିବିନି। ଆମ ହୋଟେଲ ହଉଛି ଆମର, ଆଉ ୟାଙ୍କୁ ମୁଁ ଏଠି କେବେ ବି ରହିବାକୁ ଦେବିନି। ୟାଙ୍କର ଏତେ ସାହସ, ଇଏ ଆମ ହୋଟେଲକୁ ତାଙ୍କର ବୋଲି କହିବେ? ଇଏ ବୋଧେ ଆଜି ଯାଏ ଚିହ୍ନିଲେନି ଯେ ମୁଁ କିଏ। ବାହାର ଏଠୁ, ବାହାର ସବୁ ଏଠୁ, ବାହାର ଏଠୁ।
ପ୍ରିୟା, ତୁ ଚାଲ ଭିତରକୁ।
ଛାଡ଼ ମତେ ମା।
ପ୍ରିୟା, ଘରକୁ ଚାଲ କହୁଛି। ହଁ, ସେମାନେ ଗଲେଣି, ତୁ ଚାଲୁ।
ଆରେ ମା, ଛାଡ଼ ମତେ।
ଆରେ ଚାଲ କହୁଛି।
ଯା, ଦିଦିଠୁ ଟିଫିନ ନେଇକି ଯିବ। ମାମା, ମତେ ଆଶୀର୍ବାଦ କର, ମୁଁ ଯୋଉ କାମରେ ଯାଉଛି ସେ କାମରେ ଯେମିତି ମୁଁ ସକ୍ସେସ୍ ପାଏ, ସେଇଟା ଭଲସେ ହେଇଯାଉ।
ଯୋଉ ପୁଅ ମାର ମୁହଁ ଉପରେ ଜବାବ ଦେବା ଶିଖିଗଲାଣି, ତାର ମାର ଆଶୀର୍ବାଦ କଣ ଦରକାର?
ମୁଁ ଜବାବ ଦେଇଥିଲି କାହିଁକିନା ତମେ ଭୁଲ କରୁଥିଲ ଆଉ ଭୁଲ କହୁଥିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।